ଦିନ କେ 16 ଦିନ ହେସି ଯେ ଭଗବାନ ଜଗତର ନାଥ ହେଲେ ଜଗନ୍ନାଥ ଭଗବାନ। ଭଗବାନ କେ ଯଦି ଜ୍ୱର ହେବା ବେଲେ ଏଇ ନର ବାନର ମାନେ ତ ଝାଡ଼ା ବାନ୍ତି ମରିଯିବେ ନା ଗୋ।
ଜଗତ
ଭଗବାନ କେ ଜ୍ୱର ହେଇଛେ, କେତେ ଦିନ ହେଇଛେ, କ୍ୟା କାରଣ ଲାଗି ହେଇଛେ, ଭଗବାନ କେ କ୍ୟା ଯେ ରଖିଟା ଆଗରୁ ଜ୍ୱର ହେସି।
ହଁ।
ଜଗନ୍ନାଥ ମାତ୍ର ଚାଲବା ହେ, আর ବାକି କିଛି ବାଟ ନାଇଁ ଚାଲି ପାରି।
ସେ ତ ଜଗତର ନାଥ ଜଗନ୍ନାଥ।
ହେ ହେ।
ସାରା
ତାକେ ପୂଜା
ସୃଷ୍ଟିର କର୍ତ୍ତା ହଉଛନ୍ତି ସ୍ୱାମୀ ଜଗନ୍ନାଥ।
ହଁ।
କିନ୍ତୁ ଜଗନ୍ନାଥ ବି କାହିଁ ହେଲା ଯେ ତାଙ୍କୁ ଜ୍ୱର ହେଇଛି,
ଜ୍ୱର
ହଇ ଗୋ।
ସେ କଥା ଆଜି ଜଗନ୍ନାଥ ବାହୁଡ଼ା ବିଜେ ଉପଲକ୍ଷେ ଆମେ ଗାୟନ
ଆଜି ଉପସ୍ଥାପନା କରାଯିବା।
ହଁ।
ବୁଝିପାରୁଛ ମାନେ?
ହଇ ଗୋ।
ଶୁଣବା ନନିଲା, ହେ ଶୁଣ ହେ ନାରାୟଣ, ତୁମେ ଦେଇ କରି ମନ।
ହଁ।
ହେ ଶୁଣ ହେ ନାରାୟଣ, ତୁମେ ଦେଇ କରି ମନ, ପୁରାଣର କଥା ଏକ କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ହେ ଶୁଣ ଶୁଣ ହେ ଜନ। ଏକ ଦିନେ ମାଧବ ଦାସ ସତୀ ଜାନ, ପ୍ରଭୁ ସେବାରେ କଟଇ ତାଙ୍କ ଦିନ। ଏକ ଦିନେ ମାଧବ ଦାସ ସତୀ ଜାନ, ପ୍ରଭୁ ସେବାରେ କଟଇ ତାଙ୍କ ଦିନ। ଏପନ୍ତେ ଯାହା ହେଲା ଏ ସୁଜନ, ଏପନ୍ତେ ଯାହା ହେଲା ଏ ସୁଜନ, ସ୍କନ୍ଦ ପୁରାଣର କଥା କର ହେ ଶ୍ରବଣ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ନନିଲ, ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ ପୁରାଣ ହଉଛି ଭାଗବତ।
ହଁ।
ଭାଗବତ କିଏ ଲେଖିଥିଲେ? ଓଡ଼ିଆ ଭାଗବତ ଜଗନ୍ନାଥ ଦାସ।
କେ ଗୋ? ହଁ।
ତ ଭାଗବତରେ କେତେଟା ପଦ ଅଛି ଜାଣିଛ?
କେତେଟା ଗୋ?
7176 ପଦ ଅଛି।
ହଁ।
ସେ ମଧ୍ୟରୁ ସର୍ବ ଲାଷ୍ଟରେ ଯେନ୍ ପଦ ଥିଲା, ସେ ପଦଟା ମାଧବ ଦାସ ଲେଖିଥିଲେ।
ହଇ। ମାଧବ ଦାସ ଲେଖିଥିଲେ।
ଲୋକ କଲ କର। ତ ମାଧବ ଦାସ ଶେଷ ପଦ ଲେଖିଛନ୍ ଓଡ଼ିଆ ଭାଗବତରେ। ତ ସେଇ ମାଧବ ଦାସ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ଜନ୍ମ ହେଇଥିଲେ, ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଗୋଟେ ସବୁଠାରୁ ବଡ ଭକ୍ତ ଥିଲେ।
ହଁ।
କିନ୍ତୁ ସେମାନେ ବହୁତ ଗରିବ ଲୋକ ଥିଲେ।
ହଇ।
ତ ଯାହା ଭିକ୍ଷା ମାଗିକରି ଆଣିବେ, ଭଗବାନଙ୍କୁ ସର୍ବପ୍ରଥମେ ସେମାନେ ଭୋଗ ବନେଇକି ଚଢେଇବେ।
ହଁ। ହଁ।
ସବୁ ମନ୍ଦିରକେ ଯିବ କହିଲେ ଭଗବାନଙ୍କର ଭୋଗ ଲାଗ୍ସି, ସେଟାକେ ସମସ୍ତେ ପ୍ରସାଦ ବୋଲିକରି ସେବନ କରସନ୍। କିନ୍ତୁ ଜଗନ୍ନାଥ ମନ୍ଦିରକୁ ଯିଏ ଯଦି ଭୋଗ ଲଗାବେ, ସେଟାକେ ଜଗନ୍ନାଥ ଖାଇ ସାରିଲା ପରେ ସେଟା ହେଇଯାଉଛି ମହାପ୍ରସାଦ।
ହଁ।
ସେଟାକେ କାଁଜେ ମହାପ୍ରସାଦ ବୋଲେ?
ତ ଜଗନ୍ନାଥଙ୍କର ମନ୍ଦିରେ ସବୁଦିନ ନୀତିଦିନ ମାଧବ ଦାସ ଯାଇକରି ଭୋଗ ଲଗାବେ, ଆଉ ଭୋଗ ଲଗେଇ ସାରିଲେ, ଜଗନ୍ନାଥ ଖାଇ ସାରିଲା ପରେ ସେଟା ହେଇଯାଉଛି ମହାପ୍ରସାଦ।
ହଁ।
ତ ସେଇ ମହାପ୍ରସାଦକୁ ସବୁଦିନ ମାଧବ ଦାସ ଖାଉଥିଲେ।
ହଇ ଗୋ। ହଁ।
ତ ଦିନକର ଘଟଣା କାଣା ହେଲା ଜାଣିଛ?
କାଣା ହେଲା ଗୋ?
ଏକ ଦିନ ମାଧବ ଦାସ ସତୀ ଜାନ, ଅସୁସ୍ଥ ଦେହରେ ଶୁଣ।
ଭଗବାନ ଜଗନ୍ନାଥଙ୍କର ଏତେ ବଡ ଭକ୍ତ ଥିଲେ, ସବୁଦିନ ଭଗବାନ ଜଗନ୍ନାଥଙ୍କର ସେବାରେ ହିଁ ତାଙ୍କର ଦିନ ଚାଲି ଯାଉଥିଲା। କେବେ ଭଗବାନଙ୍କର ତାଙ୍କର ହସ୍ତକେ ଦବେଇ ଦେବେ, କେବେ ତାଙ୍କର ପାଦକେ ଦବେଇ ଦେବେ, ଏନ୍ତା କରି କରି ମାଧବ ଦାସଙ୍କର ଦିନଟା ସବୁଦିନ ଖୁସିରେ ବିତି ଯାଉଥିଲା।
ହଁ। ହଁ ହଁ।
ତ ଦିନେକର ଘଟଣା କାଣା ହେଲା, ମାଧବ ଦାସକୁ ବହୁତ ଜ୍ୱର ହେଲା।
କାଣା ହେଲା? ହଁ ହଁ।
ତ ଭଗବାନଙ୍କୁ କିଏ ସେବା କରିବେ? ଭଗବାନଙ୍କୁ ସେବା କରିବା ଲୋକ ନାଇଁ ନା।
ନାଇଁ ନା।
ଇଆଡ଼େ ମାଧବ ଦାସ ତାଙ୍କର ଦେହଟା ସବୁବେଳେ ଅସୁସ୍ଥ ହେଇଥାଏ।
ହଁ ହଁ।
ତ ଭଗବାନ କାଣା କଲେ?
କାଣା କଲେ?
ମନ କଥା ଜାଣି ପ୍ରଭୁ ନାରାୟଣ ଯୋଗୀ ବେଶକୁ ସେହି କଲେ ଧାରଣ। ମନ କଥା ଜାଣି ପ୍ରଭୁ ନାରାୟଣ ଯୋଗୀ ବେଶକୁ ସେ କଲେ ଧାରଣ। ମାଧବପୁରରେ ପ୍ରଭୁ ନାରାୟଣ, ମାଧବପୁରରେ ପ୍ରଭୁ ନାରାୟଣ ଯୋଗୀ ବେଶ ଧରି ଦେଖ କରିଲେ ଗମନ। ଶୁଣ ଶୁଣ ହେ ଜନ, ଶୁଣ ଶୁଣ ହେ ଜନ। ନାଇଁ ନା, ଭଗବାନ ହଉଛନ୍ ଭକ୍ତଙ୍କର ପାଇଁ ହଉଛି ଭଗବାନ।
ହଁ ହଁ।
ଯଦି ଭକ୍ତ ଯଦି ଭଗବାନଙ୍କୁ ନି ମାନବେ ବୋଲେ ସେଟା କାଣା ଭଗବାନ ବୋଲି କରି ମାନାଯିବା?
ନାଇଁ ଗୋ।
ଭଗବାନଙ୍କର ପାଇଁ ହଉଛି ଭକ୍ତ, ଆଉ ଭକ୍ତଙ୍କର ପାଇଁ ହଉଛି ଭଗବାନ।
ହଁ। ଭଗବାନ।
ତ ତାଙ୍କର ଭକ୍ତ ଯେତେବେଳେ ମାଧବ ଦାସ ଅସୁସ୍ଥ ହେଇଗଲେ, ପ୍ରଭୁ ନାରାୟଣ ଯୋଗୀ ବେଶ ଧାରଣ କରି କରି ମାଧବ ଦାସଙ୍କର ଗୃହକେ ପ୍ରବେଶ କରିଛନ୍ତି।
ହଁ ହଁ। ହଁ ହଁ।
ତ ମାଧବ ଦାସ ଯେତେବେଳେ ଅସୁସ୍ଥ ଥିଲେ, ପ୍ରଭୁ ନାରାୟଣ ଯାଇକରି ମାଧବ ଦାସଙ୍କର ହସ୍ତକେ ଧରି ପକାଇଲେ।
ହଇ ଗୋ। ହଁ ହଁ।
ଆଉ ମାଧବ ଦାସଙ୍କର ସେବା କରୁଛନ୍ ପ୍ରଭୁ ଜଗତର ନାଥ ଜଗନ୍ନାଥ। ସବୁବେଳେ ମାଧବ ଦାସ ସେବା କରୁଛନ୍, ଗୋଡ଼ ହାତ ଯେତେବେଳେ ଲଡ଼କି ଦଉଛନ୍, ତ ଭଗବାନ ଜଗନ୍ନାଥଙ୍କର ହସ୍ତରେ ଗୋଟେ ଚିହ୍ନା ରହିଥିଲା, ସେଟା ହଉଛି ଓମ୍ ଚିହ୍ନା।
ହଇ ଗୋ। ହଁ। ହଇ। ହଁ।
ତ ଓମ୍ ଚିହ୍ନାକୁ ଯେତେବେଳେ ମାଧବ ଦାସ ଦେଖିଲେ, ସେ ଜାଣିପାରିଲେ ଜଗତର ନାଥ ଜଗନ୍ନାଥ ମୋର ସେବା କରିବା ପାଇଁ ଆସିଛନ୍ତି। ହେ ପ୍ରଭୁ ନାରାୟଣ, ହେ ପ୍ରଭୁ ଅନ୍ତର୍ଯାମୀ ଜଗନ୍ନାଥ, ଯେହେତୁ ମୁଇଁ ଗୋଟେ ତମର ପରମ ଭକ୍ତ, ତମର ସେବା ମୁଇଁ କରବାର କଥା ପ୍ରଭୁ, ତୁମେ କାହିଁ ହେଲା ଯେ ମୋର ସେବା କରୁଛ?
ହଁ ହଁ। ହଇ ହଇ। ହଁ।
ନାଇଁ ନାଇଁ, ଏଇଟା ହେଇ ନାଇପାରେ। ଭଗବାନ କାଣା ଏତେ ବଡ ଭଗବାନ ଜଗତର ନାଥ ଜଗନ୍ନାଥ ମୋର ସେବା କରିବେ ବୋଇଲେ ଆଉ ସବୁବେଳେ ମାଧବ ଦାସ ମନା କରିଦେଲେ।
ହଁ ହଁ।
ତ ପ୍ରଭୁ ଜଗନ୍ନାଥ କହିଲେ, ଆଜି ତମକୁ ଜ୍ୱର ହେବାଟା 3 ଦିନ ହେଇଛି, ଆଉ 15 ଦିନ ପର୍ଯ୍ୟନ୍ତ ତମକୁ ଜ୍ୱର ହେବା,
କାଣା?
କିଛି ସେ ଆର୍ ଭୀଷଣ
ଭୀଷଣ ଜ୍ୱର ହେବା ମାଧବ ଦାସ।
ହଁ ହଁ।
ତ ସେ ଦିନ ପର୍ଯ୍ୟନ୍ତ ମୁଁ ତୁମର ସେବା କରିବି ବୋଇଲେ। ତ ମାଧବ ଦାସ କାଇଁ ବୋଇଲେ ଜାଣିଛ?
ହଇ ଗୋ। କାଣା?
ଯଦି ମତେ 15 ଦିନ ପର୍ଯ୍ୟନ୍ତ ଭୀଷଣ ଜ୍ୱର ହେବା ପ୍ରଭୁ ବୋଇଲେ, ତମର ସେବା କରିବା ଲାଗି ଆଉ କିଏ ଥିବେ?
ହଁ।
ସନ୍ଧ୍ୟାବେଳେ ଆରତି କିଏ, ଭଜନ।
କିଏ ଭଜନ ସନ୍ଧ୍ୟା କିଏ କରିବା? ଆଉ ତମର ନାମ ଗାନ କିଏ କରିବା? ତ ମାଧବ ଦାସ କେନ୍ତା ଭାବରେ ନାମ ଗାନ କରୁଥିଲେ? ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ମହାମୃତ୍ୟୁଞ୍ଜୟ ମନ୍ତ୍ର ଗାନ କରିଥିଲେ ପ୍ରଭୁ ଜଗନ୍ନାଥଙ୍କର। ତ ଏଇ ମହାମୃତ୍ୟୁଞ୍ଜୟ ମନ୍ତ୍ର ତାଙ୍କୁ କିଏ ଶୁଣାବା ପ୍ରଭୁ, ଯଦି ମତେ 15 ଦିନ ପର୍ଯ୍ୟନ୍ତ ଭୀଷଣ ଜ୍ୱର ହେବା ବୋଇଲେ? ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁ ଜଗତର ନାଥ ଜଗନ୍ନାଥ କାଁ ବୋଇଲେ ଜାଣିଛ? ଯେନ୍ ଜ୍ୱରଟା 15 ଦିନ ପର୍ଯ୍ୟନ୍ତ ମାଧବ ଦାସ ତଙ୍କୁ ହେବା ଥିଲା, ସେଇ ଜ୍ୱରଟା ମୋର ଦେହରେ ଲାଗିଯିବା, ଆଉ 15 ଦିନ ପର୍ଯ୍ୟନ୍ତ ତୁମେ ମୋର ସେବା କରବ ବୋଇଲେ। ଯେନ୍ ଜ୍ୱରଟା ମାଧବ ଦାସକୁ 15 ଦିନ ପର୍ଯ୍ୟନ୍ତ ହେବାର ଥିଲା, ସେଇ ଜ୍ୱରଟା ମାଧବ ଦାସକୁ ନେଇକରି ପ୍ରଭୁ ଜଗନ୍ନାଥ ତାଙ୍କର ହସ୍ତରେ ଛଡ଼େଇ ନେବେ। ତେଣୁ କରି ଦେବସ୍ନାନ ପୂର୍ଣ୍ଣିମା ହେବାର ଆଗରୁ 15, ଗୁଣ୍ଡିଚା ରଥଯାତ୍ରା ହେବାର ଆଗରୁ 15 ଦିନ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କୁ ଭୀଷଣ ଜ୍ୱର ହେଇଥାଏ। ଏଇଟା ହଉଛି ସ୍କନ୍ଦ ପୁରାଣର କଥା। ଆଉ ଅନ୍ୟ ପୁରାଣରେ ଅନ୍ୟ ମତ ଅଛି ବାବୁ। ନାନା ପୁରାଣରେ ନାନା ମତ, ତାହା ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ସମସ୍ତେ ଜାଣିଛନ୍ତି ଯେ ଭଗବାନ ଦେବସ୍ନାନ ପୂର୍ଣ୍ଣିମା ଯେତେବେଳେ ଆସି ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଏକାଠି ହେଇକରି ସେମାନେ ସ୍ନାନ କରସନ୍। ବହୁତ ଜୋରରେ ସ୍ନାନ କରସନ୍ ବୋଲିକରି ତାଙ୍କୁ ଜ୍ୱର ହେସି। କିନ୍ତୁ ସ୍କନ୍ଧ ପୁରାଣରେ ଲେଖା ହେଲା, ପ୍ରମାଣ ଦିଆଗଲା ଯେ ମାଧବ ଦାସଙ୍କର ଜ୍ୱରଟା ନିଜର ହସ୍ତରେ ଜଗନ୍ନାଥ ନେଇଥିଲେ। ଜଗନ୍ନାଥଙ୍କୁ ମଧ୍ୟ 15 ଦିନ ପର୍ଯ୍ୟନ୍ତ ଭୀଷଣ ଜ୍ୱର ହେଇଥିଲା। ଭକ୍ତଙ୍କର ପାଇଁ ତାଙ୍କର ଭକ୍ତଙ୍କର ଜ୍ୱରକୁ ସେମାନେ ନେଇଯାଇଥିଲେ। ଏ ଶୁଣିଲନି, ଆମର ଦାଦା ଜଣେ 20।